ନମସ୍କାର, ଜୟ ଜଗନ୍ନାଥ। ଆଉ କାଲି ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ଆପଣଙ୍କୁ କଂଗ୍ରାଚୁଲେସନ୍ ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ସମସ୍ତେ ରିପ୍ଲାଏ ଦେଇଛନ୍ତି, ତାପରେ ମୋତେ ସମସ୍ତେ ବି ଫୋନ୍ କରିଛନ୍ତି। ମାନେ କିଛି ପିଲାଙ୍କର ମେଲ୍ ବି ଆସିନି, ସେମାନେ ବି ଫୋନ୍ କରିଛନ୍ତି। ଆଉ ଯେଉଁମାନଙ୍କର ବି ହେଇଯାଇଛି, ସେମାନେ ବି ଫୋନ୍ କରିଛନ୍ତି। ମୁଁ ମିଟିଂ ବି କରିଥିଲି ଆମ ଗ୍ରୁପ୍ରେ। ତ ସେଥିପାଇଁ ସମସ୍ତଙ୍କର ଗୋଟେ ମୁଁ ରିଭ୍ୟୁ ନେଲି ଯେ ସାର୍, ଆପଣ ଡିଟେଲ୍ସରେ ଟିକେ ବୁଝେଇକି କୁହନ୍ତୁ, ଆକ୍ଚୁଆଲି ଆମକୁ କ'ଣ କ'ଣ ନିଡ଼୍ ଆଉ କ'ଣ କ'ଣ ଡକୁମେଣ୍ଟ ଆଉ କେତେ ପଇସା ନେଇକି ଯିବୁ। ତ ସେଇ ବିଷୟରେ ମୁଁ ଟିକେ ଡିଟେଲ୍ସ ପୁରା କହିଦେବି। କାଗଜ କଲମ ଧରିକି ଆପଣ ବସନ୍ତୁ। ଆଉ କ'ଣ କ'ଣ ନେଇକି ଯିବେ ତା ବିଷୟରେ ଡିଟେଲ୍ସ ମୁଁ କହିଦେବି। ଆପଣଙ୍କର ଜରୁରତର ଯେତିକି ସାମାନ ସବୁ ମୁଁ କହିଦେବି। ତ ସେଇ ଅନୁସାରେ ଭିଡ଼ିଓ ସ୍କିପ୍ ନ କରିକି ମାନେ ଦେଖନ୍ତୁ, ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। କାଲି ଟାଇମ୍ ନଥିବାରୁ ମୁଁ ମାନେ ଗୋଟେ ମୋଟାମୋଟି ଭାବରେ ଆପଣଙ୍କୁ କହିଦେଲି। ତ ଆମେ ଆସିଯିବା ତ ଟପିକ୍ ଉପରକୁ। ତ ପ୍ରଥମେ ପିଲାମାନେ ଆପଣଙ୍କର କ'ଣ କରିବେ, ଯେଉଁ ଡକୁମେଣ୍ଟ ଉପରେ ଟିକେ ଆପଣ ଦ୍ୱନ୍ଦ୍ୱରେ ରହୁଛନ୍ତି। ତ ଅଲ୍ ପିଲାମାନେ ସମସ୍ତେ ମେଡ଼ିକାଲ ସାର୍ଟିଫିକେଟ୍ ଆଉ ଥରେ କରେଇ ନିଅନ୍ତୁ। ଆପଣଙ୍କ ପାଖରେ ସମୟ ଅଛି, କରେଇ ନେବାଟା ବହୁତ ଭଲ। ତାପରେ ରହିଲା ଆପଣ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା, ଯଦି ଆପଣ ସରପଞ୍ଚ ହେଉଛି କିମ୍ବା କିଏ ହେଉଛି, ତାଙ୍କ ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଖଣ୍ଡେ ବାହାର କରି ନିଅନ୍ତୁ। ବୁଝିପାରିଲେ କି? ଗଲା ଡକୁମେଣ୍ଟ କଥା। ତାପରେ ଆସିଗଲା ଆପଣଙ୍କର ମିନିମମ୍ 15,000ରୁ ଉପରେ ଆପଣ ଟଙ୍କା ନିହାତି ଭାବରେ ଗୋଟେ ମାସ, ଆଉ ଇଏ ହେଲାଣି 4-5 4 ଦିନ ପାଖାପାଖି, 27, 28, 29, 30, ବୁଝିପାରିଲେ କି? ମିନିମମ୍ ସେତିକି ଦିନ ପାଇଁ ଆପଣଙ୍କର ପଇସା ଏତିକି ଖର୍ଚ୍ଚ ହେବ, ପାଖାପାଖି ହେଇଯିବ। ଆଉ କେମିତି ହେବ ତା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। କମ୍ ବି ହେବ, ଅଧିକ ବି ହେବ। ସିଏ ରହିଲା ପଇସା ବିଷୟରେ। ତାପରେ ଆସିଗଲେ ଯେ ପ୍ରଥମେ ଆପଣ ଯେଉଁ ଜଏନିଂ କରିବେ, ଯେ ସେଠି ଛାଡ଼ିବେ କି ନାହିଁ ଆପଣଙ୍କୁ ଜିନିଷପତ୍ର କିଣିବାକୁ। ହଁ, ଛାଡ଼ିବେ। କାରଣ ଜଏନିଂ ପରେ ଯାହା ବି ହେଲେ ଆପଣଙ୍କର 0 ୱିକ୍ ଚାଲିବ। 0 ୱିକ୍ରେ ଆପଣ ବି ଯାଇକି ଆଣିପାରିବେ। ଥରେ ଟ୍ରେନିଂ ଷ୍ଟାର୍ଟ ହେଇଗଲା ପରେ ଆପଣଙ୍କୁ ଆଉ କୁଆଡ଼େ ଛାଡ଼ିବେ ନାହିଁ। ବୁଝିପାରିଲେ କି? ତ ସେଠି ବି ଜିନିଷପତ୍ର ଆପଣ କିଣି ପାରିବେ, କିନ୍ତୁ ଘରୁ ଯେତିକି ଆପଣଙ୍କର ନେଇପାରିବେ ତ ସେତିକି ନେଇଯିବାଟା ବହୁତ ବେଟର୍। ବୁଝିପାରିଲେ? ତ ପ୍ରଥମ ଜିନିଷ ଆପଣଙ୍କର ୟୁନିଫର୍ମ ଉପରେ ଆପଣ ଯିବା ଯେ ଆପଣଙ୍କର ବର୍ତ୍ତମାନ କ'ଣ ଦରକାର। ତ ଟ୍ରେନିଂ ସମୟରେ ଆପଣଙ୍କୁ ମିନିମମ୍ଟା ମାନେ 90% ଆପଣ ଓନ୍ଲି ଖାକିରେ ରହିବେ। ଖାକିରେ କ'ଣ? ହାଫ୍ ପ୍ୟାଣ୍ଟ ଆଉ ହାଫ୍ ଗଞ୍ଜି। ବୁଝିପାରିଲେ କି? ଆପଣଙ୍କୁ ନିହାତି ଦରକାର ହେବ। ତ ତାପରେ ମୁଁ ଆପଣଙ୍କୁ କହିଦେଉଛି, ଆପଣ ସିଭିଲ୍ ଜିନିଷ ବେଶୀ ନେଇକି ଯିବେ ନାହିଁ। ତ ପ୍ରଥମେ ମୁଁ ଗୋଡ଼ ଆଡ଼କୁ ଯାଉଛି, ହେଲା। ଆପଣଙ୍କୁ ଗୋଟେ ପିଟି ସୁ ଦରକାର, ଆଉ କଳା ଆଉ ଧଳାର, ବୁଝିଲେ? ଉପର କଳା ହେଇଥିବ, ତଳେ ଧଳା ହେଇଥିବ। ରଙ୍ଗୀନ ବାଲା ନେଇକି ଯିବେନି, ହେଲା। କାହିଁକି ନା ଆଗରୁ ଆମର ଗଭର୍ଣ୍ଣମେଣ୍ଟ ଆମକୁ ଇସ୍ୟୁ କରୁଥିଲେ ସବୁ ଜିନିଷ। ଆମର ଯେତିକି କିଟ୍ ବି ଜରୁରତ ହେଉଥିଲା, ଆମେ ଜଏନ୍ କଲା ବେଳକୁ ଆମକୁ ସବୁ ଜିନିଷ ସେମାନେ ପ୍ରୋଭାଇଡ଼ କରିଦେଉଥିଲେ। ବୁଝିପାରିଲେ କି? ତ ସେଥିପାଇଁ କ'ଣ, ଭିଡ଼ିଓ ଟିକେ ଲମ୍ବା ଟିକେ ଆଜ୍ଞା ହେବ, ସମସ୍ତେ ଦେଖିବେ, ଟିକେ ସ୍କିପ୍ କରିବେନି, ହେଲା। ଆଉ ସମସ୍ତଙ୍କ ସହିତ ସେୟାର କରିବେ। ତ ଆମକୁ ସେମାନେ ସବୁ କିଟ୍ ଯୋଗାଇ ଦେଉଥିଲେ। ତାପରେ ଏବେ 2 ବର୍ଷ ପାଖାପାଖି ହେଲାଣି କି ଉପରେ ହେଲାଣି, ସେ ହେଉଛି କ'ଣ ହେଉଛି ନା ଏବେ ସେ ଆମକୁ ପଇସା ଆକାରରେ ଦେଇ ଦେଉଛନ୍ତି। ଗୋଟେ ବର୍ଷରେ ଆମକୁ ପଇସା ଦେଇ ଦେଉଛନ୍ତି, 5,000 ଟଙ୍କା ଆମକୁ ଦେଇ ଦେଉଛନ୍ତି। ତ ନିଜର ଜରୁରତର ସାମାନ ଯେତିକି ଆମ ଡିପାର୍ଟମେଣ୍ଟ ପାଇଁ ଦରକାର, ତ ସେତିକି ଆପଣ ନିଜେ ପରଚେସ୍ କରିବେ। ବୁଝିପାରିଲେ କି? ତେଣୁକରି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଇସ୍ୟୁ କୌଣସି ଜିନିଷ ହେଉନାହିଁ। ଆଉ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ଦରକାର, ମାନେ ମୁଁ ସେଇ ଜିନିଷ ଉପରେ କହିଦେଉଛି, ହେଲା। ଯଦି ଆପଣମାନଙ୍କ ପାଖରେ ସୁବିଧା ଅଛି କିଣନ୍ତୁ, ନହେଲେ ସେଠି ରହିକି କିଣିବେ। ତ ତା ପାଇଁ ପଇସାଟା ଆପଣ ନେଇକି ଯାଇଥିବେ ଦରମା ପାଇଲା ପର୍ଯ୍ୟନ୍ତ। କାରଣ ଦେଖନ୍ତୁ, ଏଇଟା ଗଲା କ'ଣ ନଭେମ୍ବର, ଡିସେମ୍ବରଟା ଯିବ, ଆପଣ ଜାନୁଆରୀରେ ଦରମାଟା ପାଇବେ, ପୁରା 100% ପାଇବେ। କେତେ ଖୁସି ଲାଗିବ ନୂଆ ବର୍ଷରେ ନୂଆ ପଇସା, ହେଲା। ଛାଡ଼ନ୍ତୁ, ଆମେ ଟପିକ୍ ଉପରକୁ ଆସିବା। ତ ଗୋଟେ ପିଟି ସୁ କିଣିବେ। ପିଟି ସୁ ମାନେ ଆମର ଯେଉଁ ରନିଂ ସୁ, ଭଲ ସୁ କିଣିବେ। କାରଣ ଚାକିରି ବାକିରି କଲେଣି, ଟିକେ ବ୍ରାଣ୍ଡରେ, କାରଣ ଯାହା ବି ହେଲେ କଣ୍ଟିନ୍ୟୁ ଆପଣ ଗୋଟେ ଦିନ ବି ବନ୍ଦ ହେବନି, 6 ମାସ 7 ମାସ ଦୌଡ଼ିବେ। ତ ସେଥିପାଇଁ କିଣିବେ ଯେ ମାନେ ଭଲ ବୁଟ୍ ଗୋଟେ କିଣିବେ। ତାପରେ ଆସିଯିବ ଆପଣଙ୍କର ଡିଏମ୍ଏସ୍। ଡିଏମ୍ଏସ୍ ଯାହା ବି ହେଲେ ଦୁଇଟା କିଣିଥିବେ, କାରଣ ଫାଟିଯିବ ଇଏ ସମୟରେ ଆପଣ ଯେତେବେଳେ ଇଣ୍ଟରଭ୍ୟୁ କରିବେ ଫାଟିଯିବ। ଗୋଟେ କିଣନ୍ତୁ, ତାପରେ ଆପଣଙ୍କୁ ସମୟ ମିଳିବ ଆଉ ଗୋଟେ କିଣିବେ। ଗୋଟେ କିନ୍ତୁ ନିହାତି ନେଇକି ଯିବେ। ଆଉ ତାର ପଲିସ୍ ଆଉ ବ୍ରସ୍ ନେଇକି ଯିବେ ଡିଏମ୍ଏସ୍ ପାଇଁ, ହେଲା। କାରଣ ଡେଲି ଆପଣ ତାକୁ ପଲିସ୍ କରିବେ, ତାପରେ ହେଉଛି ଯିବେ। ଯଦି ଟିକେ ବି ପଲିସ୍ ନ ହେଇଛି, କେଉଁଠି ଚକଚକ ନ ହେଇଛି, ଆପଣ ପନିସମେଣ୍ଟ ଖାଇବେ। ସେ କଥା ପର କଥା। କ'ଣ କ'ଣ ନେଇକି ଯିବେ? ଡିଏମ୍ଏସ୍ ବୁଟ୍ ଗଲା, ତା ପାଇଁ ସକ୍ସ, ବୁଝିପାରିଲେ କି? ମାଟିଆ ସକ୍ସ ଆପଣ ୟୁଜ୍ କରିବେ, ଆଉ ଅଲଗା ସକ୍ସ ନେବେ ନାହିଁ। କାରଣ ଆପଣ ହାଫ୍ ପ୍ୟାଣ୍ଟ ପିନ୍ଧିବେ, ଫୁଲ୍ ପ୍ୟାଣ୍ଟ ପିନ୍ଧିବେ ନାହିଁ। ଆମର କନେଷ୍ଟବଳ ଆମର ହାଫ୍ ପ୍ୟାଣ୍ଟ ସବୁ ପିନ୍ଧିବେ, ବୁଝିଲେ? ଶୀତ ହଉ, ଖରା ହଉ, ବର୍ଷା ହଉ, ଯାହା ହଉ, ହାଫ୍ ପ୍ୟାଣ୍ଟରେ ଆପଣ ମାଟିଆ ସକ୍ସ ନେବେ, ଫୁଲ୍ ସକ୍ସ ନେବେ, ହାଫ୍ ସକ୍ସ କେହି ନେବେନି, ହେଲା। ଆଉ ହେଉଛି ଡିଏମ୍ଏସ୍ ପାଇଁ ଟିକେ ମୋଟା ସକ୍ସ ନେବେ, ହେଲା। ତାପରେ ସରିଗଲା। ଆଉ ତାପରେ ହାଫ୍ ପ୍ୟାଣ୍ଟ। ହାଫ୍ ପ୍ୟାଣ୍ଟ ହେଉଛି ଖାକିର, ଖାକି କପଡ଼ାର। ଯଦି ସିଲେଇ ପାରୁଛନ୍ତି ଜଣେ, ମାନେ ଦିନେ ଦିନ ଭିତରେ କିଏ ଦେଇପାରୁଛି ଭଲ କଥା, ନହେଲେ ବି ଦୋକାନରେ ରେଡ଼ିମେଡ଼୍ ବି ମିଳୁଛି, ଆପଣ କିଣିପାରିବେ। ମିନିମମ୍ ତିନୋଟିରୁ ଚାରିଟି ଆପଣ କିଣିକି ରଖନ୍ତୁ ପାଖରେ।
କାରଣ ଦିନ ରାତି 24 ଘଣ୍ଟା ସେଇଥିରେ ଖାଇବେ, ପିଇବେ, ବସିବେ, ଶୋଇବେ, ସବୁ କରିବେ ହେଉଛି ଖାକିରେ, ହାଫ୍ ପ୍ୟାଣ୍ଟରେ ହେଲା। ତାପରେ ଆସିଗଲା ଆପଣ ଅଣ୍ଡରୱେୟାର। ଅଣ୍ଡରୱେୟାର ଟିକେ ଭଲ ବ୍ରାଣ୍ଡର ନେବେ, ପୁରା ଟାଇଟ୍ ହେଇକି ଯେମିତି ରହିଥିବ, ବୁଝିପାରିଲେ କି? କାରଣ ହାଇଡ୍ରୋ ଫାଇଡ୍ରୋ ସିଏ ମାନେ ସକାଳେ ବି ଦୌଡ଼ିବେ, ସନ୍ଧ୍ୟାବେଳେ ଦୌଡ଼ିବେ, ମାନେ ସବୁବେଳେ ଆପଣଙ୍କର 24 ଘଣ୍ଟା ଜାଣନ୍ତୁ ପୁରା ପେକ୍ ହେଇକି ରହିଲେ, ବୁଝିପାରିଲେ? ତାକୁ ମିନିମମ୍ ଭଲ ମାନେ ନେଇକି ଯିବେ, ଦୁଇ ତିନିଟି ନେଇକି ଯିବେ। ସରିଗଲା ପ୍ୟାଣ୍ଟ ସରିଗଲା। ତ ତାପରେ ଆସିଗଲା ଆମର ଗଞ୍ଜି। ଧଳା ଗଞ୍ଜି, କାନ୍ଧ କଟା ଗଞ୍ଜି, ମୋଟାର ନେବେନି, ନଷ୍ଟ ହେଇଯିବ। କାରଣ ଆପଣଙ୍କୁ ସେ ତଳେ ପୁରା ଗଡ଼େଇବେ ପୁରା, ମାନେ ଯେତିକି ଆମର ଏକ୍ସରସାଇଜ୍ ଫେକ୍ସରସାଇଜ୍ ଅଛି, ଆପଣ ମାନେ ଆଇଲା ବେଳକୁ ପୁରା କାଦୁଅ ହେଇଯାଇଥିବେ। ତେଣୁକରି ତାକୁ ମିନିମମ୍ 4ଟାରୁ 6ଟା ହେଇଯିବ, ଗୋଟେ ମାସରେ ଗୋଟେ ଲେଖା ହେଇଯିବ, କିଛି ଅସୁବିଧା ନାହିଁ। ମିନିମମ୍ ଚାରିଟି ଆପଣ ଗଞ୍ଜି ନେବେ, କାନ୍ଧ କଟା ଗଞ୍ଜି, ଧଳା ଗଞ୍ଜି ହେଲା, ଭଲ ବ୍ରାଣ୍ଡର ନେଇକି ଯିବେ ହେଲା। ସିଏ ସରିଗଲା। ତ ତାପରେ ଆସିଗଲା ଆପଣଙ୍କର ହେଉଛି କ'ଣ, ମାନେ ହେଉଛି ଫୁଲ୍ ଗଞ୍ଜି ଗୋଟେ ସିଏ କହିଥିଲେ ନେଇକି ଯିବେ ହେଲା। ଇଏ ସରିଗଲା ତୁମର, ମାନେ କ'ଣ କହିଲ, ମାନେ ପିଟି ପ୍ୟାରେଡ଼ ଉପରେ ସବୁ ସରିଗଲା। ଆମର ଯେତେବେଳେ ସ୍କ୍ୱାଡ୍ ଡ୍ରିଲ୍ ସବୁ କରିବେ, ମାନେ ଡ୍ରିଲ୍ କରିବେ, ତ ତା ପାଇଁ ଯେଉଁ ଖାକିଟା ସିଲେଇବେ, ତ ଖାକି ଆପଣ ସେଠି ଗଲେ ସେଠି ମାନେ ଅଲରେଡ଼ି ଆମର ବାହାରେ ଆପଣ ସିଲେଇଲେ କାରଣ ସେ ଫିଟିଙ୍ଗ ଆସିବନି, କିଛି ବାଗ ଆସିବନି। ସେଠି ଆମର ସବୁ ଅଛନ୍ତି, ମାନେ ଆସିକି ବାହାରୁ ଟେଲର ମାନେ ନୂଆ ପିଲାଙ୍କ ପାଇଁ ସେ ମାପ ନେଇଯିବେ, କପଡ଼ା ବି ଦେବେ। ଆମର ସେଥିପାଇଁ ଓସ୍ତାଦ ମାନେ ବି ଅଛନ୍ତି ସେଠି, ସାର୍ ମାନେ ବି ଅଛନ୍ତି, ଆପଣଙ୍କୁ ସେ ପ୍ରୋଭାଇଡ଼ କରିଦେବେ, କୌଣସି ଟେନସନ୍ ନେବା ଦରକାର ନାହିଁ। ସେଥିପାଇଁ ସେ ପଇସାଟା ଆପଣ ଦେବେ, ସିଏ ସିଲେଇ ଦେବେ ହେଲା। ତ ଖାକି ଉପରେ ପଳେଇଲା। ଗୋଟେ ନାଲି ଟୋପି କିଣିବେ, ତା ପାଇଁ ମନୋଗ୍ରାମ କିଣିବେ, ଆଉ କାନ୍ଧରେ ଆମର ଯେଉଁ ସୋଲ୍ଡର ଲାଗୁଛି ସୋଲ୍ଡର କିଣିବେ, ସୋଲ୍ଡରରେ ଆମର OFS ଲେଖା ହେଉଛି ତାକୁ କିଣିବେ। ଲେଖନ୍ତୁ ଟିକେ ମନ ଧ୍ୟାନ ଦେଇକି। ଆଉ ତାପରେ ଲିନିଆର୍ଡ଼ ଗୋଟେ କିଣିବେ, ବେଲ୍ଟ ଆପଣ ଚମଡ଼ା ବେଲ୍ଟ ଗୋଟେ କିଣିବେ, ଆଉ ହେଉଛି କ'ଣ କଲେ ଗୋଟେ ଆମର ଆସୁଛି ଯେଉଁ ସିନ୍ଥେଟିକ୍ର, ତାକୁ ଗୋଟେ କିଣିବେ, ବୁଝିପାରିଲେ? ଦୁଇଟା ବେଲ୍ଟ କିଣିବେ ହେଲା। ଆଉ ଏତିକି ରହିଲା ଆପଣଙ୍କର କଥା, ବୁଝିପାରିଲେ କି? ଡ୍ରେସ୍ ଉପରେ ଏତିକି ପଳେଇଲା। ତାପରେ ଆପଣ ରେଜର ନେବେ ହେଲା, କାହିଁକି ନା ଏଠି ମାନେ ଟ୍ରିମର୍ ଚଳିବ ନାହିଁ ହେଲା। ଆଉ ଗୋଟେ ଦିନ ପରେ ଗୋଟେ ଦିନ ଦାଢ଼ି ଚଳିବନି। ଡେଲି ଆପଣ ସକାଳୁ ଉଠିବେ, ରାତି 4ଟାରେ ଉଠିବେ, ଲାଟ୍ରିନ୍ ଯିବେ, ଲାଟ୍ରିନ୍ ଆସିକି ମାନେ ଦାଢ଼ି ସେଭିଂ ହେବେ, ବୁଟ୍ ପଲିସ୍ କରିବେ। ଏଇଟା ହେଉଛି ଆପଣଙ୍କର ରୁଟିନ୍ ରୋଲ୍ କଲ୍ ଯିବା ପୂର୍ବରୁ। ତେଣୁକରି ମାନେ ଆପଣ ସେଭିଂ କିଟ୍ ପୁରା, ସେଭିଂ କିଟ୍ ପୁରା ହେଲା, ନିଜେ କରିବାକୁ ଆପଣ ବାଧ୍ୟ, କାରଣ ସେମାନେ ଚୁଟିଟାକୁ କାଟିଦେବେ ସପ୍ତାହରେ ଥରେ, ସଣ୍ଡେକୁ ସଣ୍ଡେ ପୁରା ଖୁର ମାରିଦେବେ। ଏଠି ମାନେ ଟ୍ରିମର୍ ଚାଲିବନି, ପୁରା ବେଲା ପକେଇଲା ଭଳିଆ ଖୁର ମାରିଦେବେ, ବୁଝିପାରିଲେ? ତେଣୁ ଦାଢ଼ି ଆପଣ ଡେଲି ମାରିବେ, ସେଭିଂ କିଟ୍ ନେଇକି ଯିବେ। ତ ତାପରେ ହେଲା ଆଉ ଆସିଗଲା ନିଜର ଜିନିଷ ହେଲା। ଆଉ ମେନ୍ ଆକୁ ନେଇକି ଯିବେ କେଉଁଥିରେ? ତ ଆପଣ ଗୋଟେ ଭଲ ଟ୍ରଙ୍କ କିଣିବେ। କହିବେ ସେଠି କିଣିବୁ, ସେଠି କିଣିଲା ମାନେ ଅଡ଼ୁଆ ବାପା। ଚାକିରି ମାନେ ଗୋଟେ ବାକ୍ସ, ଯିଏ ଦେଖିବ ସେ କହିବ ନାଇଁ, ଇଏ ଗୋଟେ ହେଉଛି ସର୍ଭିସ୍ ମ୍ୟାନ୍। ତ ତେଣୁକରି ବାକ୍ସଟା ଏଠି ମାନେ ଇଜ୍ଜତ ମହତ ମାନେ କଥା ନୁହେଁ, ଏଇଟା ହେଉଛି ମାନେ ତୁମର ରେସପେକ୍ଟ କଥା। ସମସ୍ତେ ଗୋଟେ ଭଲ ମାନେ ଷ୍ଟ୍ରଙ୍ଗ ବାକ୍ସ କିଣିବ, ତା ଭିତରେ ଚାବି ଦୁଇଟା ପକେଇବ, କାରଣ ଟ୍ରେନିଂ ସେଣ୍ଟରରେ ମାନେ ଏପଟ ସେପଟ ହେବାଟା ମାନେ ନିହାତି ମାନେ ସ୍ୱାଭାବିକ କଥା। କାହାର କ୍ୟାରେକ୍ଟର କ'ଣ ଥିବ, କାରଣ ଏତେବେଳେ ସେ ସିଭିଲ୍ ଭିତରକୁ ପଶିନଥାନ୍ତି, ମାନେ ଡିସିପ୍ଲିନ୍ ଭିତରକୁ। ତ ସେଥିପାଇଁ ବାକ୍ସଟେ ନିହାତି କିଣିବେ। ତା ଭିତରେ ଆପଣଙ୍କର ଖାଇବା ଜିନିଷ ଯେତିକି ଯାହା ଜରୁରତର, ବୁଝିପାରିଲେ? ସେଭିଂ କିଟ୍ ସରିଗଲା। ତାପରେ ରହିଲା ଆପଣଙ୍କର ଖାଇବା ଜିନିଷ, ଯାହା ଚୁଡ଼ା ଛତୁଆ ହେଉ କିମ୍ବା ବିସ୍କୁଟ୍ ହେଉ କିମ୍ବା ହର୍ଲିକ୍ସ ହେଉ, ଡବା ଘରୁ ଦୁଇ ତିନିଟି ଡବା ବି ନେଇ ଆସିଥିବେ ତା ଭିତରେ ପୂରେଇକି ହେଲା। ସିଏ ସରିଗଲା ହେଲା। ଆଉ ସିଭିଲ୍ ଜିନିଷ କ'ଣ କ'ଣ ଆଣିବେ? ସିଭିଲ୍ ଜିନିଷ ବହୁତ କମ୍ ଆଣିବେ। ଶୀତ ଦିନ ପାଇଁ ଯାହା ଗୋଟେ ଜ୍ୟାକେଟ୍ କିଣିବେ ଆଣିଥିବେ ସେତିକି, ଆଉ ଟ୍ରାକ୍ ସୁଟ୍ ହଳେ କି ଆଣିଥିବେ, ଆଉ ସିଭିଲ୍ ଡ୍ରେସ୍ ଜିନ୍ ଫିନ୍ ଯେଉଁ ଆଣୁଛନ୍ତି ସେଇଭଳିଆ ହଳେ କି ଦୁଇ ହଳ ଆଣିବେ, ବାସ୍ ସେତିକି। ତା ଛଡ଼ା ଆଉ ମାନେ ଆପଣ ହାଫ୍ ପ୍ୟାଣ୍ଟ କ'ଣ କିଛି କ'ଣ କୌଣସି ଜିନିଷ ପିନ୍ଧି, ଓନ୍ଲି ଖାକିର ସବୁ ପିନ୍ଧିବେ। ଏତିକି ସିଭିଲ୍ର ପୁରା ସରିଗଲା। ଦେଖନ୍ତୁ, ଆପଣ ସବୁ ଜିନିଷଟି କହିଦେଲି ହେଲା। ତାପରେ ଆସିଯିବ ପଇସା। ପଇସାଟା କଥା ମୁଁ ଯେଉଁ କହୁଥିଲି, ଏବେ ଜାଣିପାରିଲେ। ଯଦି ଏଇ ଯେଉଁ ଆପଣଙ୍କର ଖାକି ହଉ କିମ୍ବା ଆପଣଙ୍କର ଆସେସୋରି ଜିନିଷ ଆପଣ କିଣିଦେଲେ, ତାହେଲେ ସେଠି ଆଉ ପଇସା ଏତେ ଦରକାର, ସେଟା ମିନିମମ୍ 5-7 ହଜାର ଟଙ୍କା ପଡ଼ିବ। ତ ସେ ଜିନିଷଟା ଆପଣଙ୍କୁ ନିଜକୁ ଦେବାକୁ ପଡ଼ିବ, କାରଣ ସେ ପଇସାଟା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦେବ, କିନ୍ତୁ ପରେ ଦେବ। ଆଉ ରହିଲା ଗୋଟେ ମାସର ମେସ୍ ଖର୍ଚ୍ଚ। ଗୋଟେ ମାସ ଇଏ ହେଲାଣି 4-5 ଦିନ, ତ ଆର ଯେଉଁ ମେସ୍ ଖର୍ଚ୍ଚଟାକୁ ଆପଣଙ୍କୁ ପୁଣି ଦେବାକୁ ପଡ଼ିବ, ବୁଝିପାରୁଛ କି? ତ ସେଥିପାଇଁ ବି ପଇସା ଆପଣ ଇଏ କରିବେ। ତ ନିଜ ପକେଟ୍ ମନି ପାଇଁ ବି କିଛି ରଖିଥିବେ, ବୁଝିପାରୁଛ କି? ନିଜ ପକେଟ୍ ମନି ନିହାତି ଭାବରେ ଦରକାର, କାରଣ ଆଜି ଟିକେ ଏଟା ହେବ, ସେଟା ନୂଆ ଯିବ, ମାନେ ଏ ଧର ତୁମେ କି ଜାଣିନ, ତ ସାର୍ କହିବେ ଏଇ ଜିନିଷଟା ଦରକାର, ତୁମେ କିଣିକି ଆଣିବ। ଖାତା, ପେନ୍ ଏରା ସବୁ ରଖିଥିବ ପାଖରେ, ବୁଝିପାରିଲ କି? ତ ସେଇ ଅନୁସାରେ ସବୁ ଡକୁମେଣ୍ଟ ନେଇକି ଯିବ, ଖାତା ନେଇକି ଯିବ, ପେନ୍ ନେଇକି ଯିବ, ବାକ୍ସ ନେଇକି ଯିବ। ତା ସାଇଡ଼୍ରେ ଆପଣ ବାକ୍ସ ନେବେ, ତା ସାଇଡ଼୍ରେ ଆଉ ଗୋଟେ ଏୟାର ବ୍ୟାଗ୍ ନେବେ, ଗୋଟେ ଟ୍ରଲି ବ୍ୟାଗ୍ ନେଇପାରିବେ, ଭଲ କଥା। ଏ ନ ଧରୁଛି କିଛି ଅସୁବିଧା ନାହିଁ, କାରଣ ଟ୍ରେନିଂ ସମୟରେ ସେଇଟା 60 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବି ସେ ବାକ୍ସ ବି ଯେମିତି ରହିବ, ସେଇ ଅନୁସାରେ ଆପଣ ପ୍ରିପାରେସନ୍ ହେବେ, ବୁଝିପାରିଲେ କି? ଆଉ ଯାହାର ବି ଯାହା ରହିଲା ମାନେ କମେଣ୍ଟ ଆଉ ମାଧ୍ୟମରେ ଜଣାନ୍ତୁ।
ହେଲା, ମୁଁ ଅଲ୍ ଡିଟେଲ୍ସ ବାପା ସବୁ ଜିନିଷ ମୁଁ ପିଲାଙ୍କୁ କ୍ଲିୟର୍ କରିକି ବୁଝେଇ ଦେଉଛି। ହେଲା, ଜାଣିଗଲେ ମାନେ ଖାକି ଉପରେ, ପ୍ୟାଣ୍ଟ ସାର୍ଟ ଉପରେ, ପଇସା ଉପରେ କେମିତି ହେଲା। ତାପରେ କାହାର ସୁବିଧା ଅସୁବିଧା କ'ଣ ହେଲା କ'ଣ ନାହିଁ ଦେଖିବା। ଯାଆନ୍ତୁ, ଜଏନ୍ କରନ୍ତୁ। ଜଏନିଂ ପରେ ଆମେ ଆପଣଙ୍କ ସାଙ୍ଗରେ ସବୁବେଳେ ରହିଛୁ, ରହିଥିବୁ। ନମସ୍କାର, ଜୟ ଜଗନ୍ନାଥ। ରାହୁଲ ପୋଲିସ ଏକାଡେମୀ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ।